ବାଲେଶ୍ୱରରୁ ଉଦଳାକୁ ସିମେଣ୍ଟ ନେଇ ଆସୁଥିବା ଟ୍ରକ ମହୁଲଢିଆରେ ହେଲା ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଅଳ୍ପକେ ବର୍ତିଲେ। ମୟୁରଭଞ୍ଜ ଜିଲ୍ଲା ଉଦଳାକୁ ବାଲେଶ୍ୱରରୁ ସିମେଣ୍ଟ ବୋଝେଇ କରି ଆସୁଥିବା ଏକ ଟ୍ରକ ଉଦଳା ବାଲେଶ୍ୱର ରାସ୍ତାର ମହୁଲଢିଆ ନିକଟରେ ଭାରସାମ୍ୟ ହରାଇ ହୋଇଛି ଦୁର୍ଘଟଣାଗ୍ରସ୍ତ। ସୂଚନା ମୁତାବକ, ଗତ ବିଳମ୍ବିତ ରାତ୍ରିରେ OR 01 L 0763 ନମ୍ବର ଏକ ସିମେଣ୍ଟ ବୋଝେଇ ଟ୍ରକ ଉଦଳା ପ୍ରମିଳା ଏଣ୍ଟରପ୍ରାଇଜକୁ ସିମେଣ୍ଟ ନେଇ ଆସୁଥିବା ସମୟରେ ଉଦଳା ବାଲେଶ୍ୱର 19 ନମ୍ବର ରାଜ୍ୟ ରାଜପଥର ମହୁଲଢିଆ ନିକଟରେ ନିଜ ସ୍ତ୍ରୀ ସହ ମୋବାଇଲ ଯୋଗେ କଥା ହେଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବା ବେଳେ ନିଶାସକ୍ତ ଅବସ୍ଥାରେ ଥିବା ଡ୍ରାଇଭର ଅଳ୍ପକେ ବର୍ତ୍ତି ସାମାନ୍ୟ ଆହତ ହୋଇଛନ୍ତି। ଆଜି 12 ତାରିଖ ଶନିବାର ଗାଡ଼ି କିପରି ଦୁର୍ଘଟଣାଗ୍ରସ୍ତ ହେଲା, ଡ୍ରାଇଭର ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଆଚ୍ଛା, ଗାଡ଼ିଟା କେମିତିକା ପାଲଟିଲା?
ଆଜ୍ଞା, ଅନ୍ୟମନସ୍କ ହେନି, ମୋବାଇଲର କଥା ହେଉଥିଲି ମୋ ସ୍ତ୍ରୀ ସାଥିରେ, ଆଉ ସେ ମିଷ୍ଟେକ୍ ହେଲା, ମୁଁ
ତ ଆଗରୁ
ଯେତେବେଳେ ଟାଣିଲା, ମୁଁ ଆଉ ସମ୍ଭାଳି ପାରିଲିନି।
ତ ଆଗରୁ ଆପଣ ବି କୋଉଠି ଗାଡ଼ିଟା ଗଳେଇଥିଲେ?
ଆଗର ଯେ ଆମର ସେ ଇଏ ପାଖରେ ମୁଁ ସାଇଡ଼୍ କରୁଥିନି ସିଗାରେଟ୍ ଟାଣିବା ନାଗି, ଆଉ ସେଇ ସାଇଡ଼୍ ଟାଣିଲା।
ତ ତାପରେ ଏଠି ଆପଣ ଆପଣଙ୍କ ୱାଇଫ୍ ସାଙ୍ଗରେ କଥା ହେଲା ପରେ ଆପଣଙ୍କ ୱାଇଫ୍ ସାଙ୍ଗରେ ଝଗଡ଼ା ହେଲା?
ଆଜ୍ଞା।
ତ ଝଗଡ଼ା ହେଲା ପରେ ଆପଣ ଦେଇକି କ'ଣ କଲେ? ଗାଡ଼ିଟା ଯେତେବେଳେ ଡାହାଣ କଲା ଆପଣ
ଗାଡ଼ିଟା ବାଁକୁ ଟାଣିଲା, ମୁଁ ଆଉ ସମ୍ଭାଳି ପାରିଲିନି।
ତାପରେ ଗାଡ଼ିଟାକୁ ଆପଣ ଛାଡ଼ିଦେଲେ?
ଆଜ୍ଞା।
ଆଉ ଗାଡ଼ିରେ ଆଉ କେତେ ଜଣ ଥିଲେ?
ନାଇଁ, ମୁଁ ଏକଲା ଥିଲି।
ଗାଡ଼ିଟା ମାଲଟା କୋଉଠି ଯାଇଥିଲା?
ଉଦଳା ପ୍ରମିଳା।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।